ବର୍ତ୍ତମାନ ସମୟରେ ବୈଦେଶିକ ମନ୍ତ୍ରାଳୟର ଯେଉଁ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଗୁଇନ୍ଦା ଇନପୁଟ, ଜୈଶ ଏ ମହମ୍ମଦର କାରସାଦି, 14 ଫେବୃଆରୀର ଆକ୍ରମଣ, ଏ ପୁରା ଘଟଣାକୁ ନେଇ ଯେଉଁ ଆକ୍ରମଣର ଚିତ୍ର ଆସିଛି, ଇଏ ଆଗକୁ କେଉଁ ରୂପ ନେଇପାରେ? ବର୍ତ୍ତମାନ ସମୟରେ କ'ଣ ସମ୍ଭାବନା ରହିଛି, କ'ଣ ଆଶଙ୍କା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଆମର ସକାଳେ ଯେଉଁ 3ଟା ବେଳେ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସ ଜୈଶ ମହମ୍ମଦର ହେଡ଼କ୍ୱାର୍ଟର୍ସ ସହିତ 50 କିଲୋମିଟର, 50 କିଲୋମିଟର ଭିତରେ ଯାଇକି ଯେଉଁ ଧ୍ୱଂସ କରିଛି, that is only the beginning of any action. ଏତେ ଗୋଟେ ଜାଣିବା କଥା କି ଯେତେକ ଆତଙ୍କବାଦୀ କାର୍ଯ୍ୟକଳାପ ଆମ ଦେଶରେ ହେଉଛି, ଏଇଟା ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଅଲସୋ ଏଟାକ ପାକିସ୍ତାନର ସେନାବାହିନୀ ଆଉ ତା ସହିତ ISI, ଏମାନଙ୍କର ଦାୟିତ୍ୱରେ, ଏମାନଙ୍କ ନେତୃତ୍ୱରେ, ତାଙ୍କର ଡାଇରେକ୍ସନରେ, ନିର୍ଦ୍ଦେଶନାରେ ଏଇ କାର୍ଯ୍ୟ ଗୁଡ଼ିକ ହେଉଛି। ସୋ ଯେପର୍ଯ୍ୟନ୍ତ ଆମେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ଅନ୍ୟାନ୍ୟ ତଞ୍ଜିମ ବି ଅଛନ୍ତି, ଅନ୍ୟାନ୍ୟ ଗ୍ରୁପ୍ ମଧ୍ୟ ଅଛନ୍ତି ଯେଉଁମାନେ ଆତଙ୍କବାଦୀ କରୁଛନ୍ତି, ସୋ ଏଇଟା ଗୋଟେ ପ୍ରକାରର ଯୁଦ୍ଧ ପ୍ରତିକ୍ରିୟା, ଗୋଟେ ପ୍ରକାରର କାଉଣ୍ଟର ଆକ୍ସନ୍ ଏଗେନଷ୍ଟ ଆତଙ୍କବାଦୀ, not any particular Tanzim. We should see from that. And ଆତଙ୍କବାଦୀ is a major ବର୍ତ୍ତମାନ ସମୟରେ କନଭେନସନାଲ ଯୁଦ୍ଧ ତ୍ୟାଗ କରିସାରିଲା ପରେ, ଯେଉଁଟାକି ପାକିସ୍ତାନ ଜାଣିଛି କି ଆମେ ଭାରତକୁ କେବେ କନଭେନସନାଲ ଯୁଦ୍ଧ, ମାନେ ଯାହାକୁ ଆମେ ନର୍ମାଲ ଯୁଦ୍ଧ କହୁ, ରେ କିଛି କରିପାରିବିନି ଭାରତ ବିରୁଦ୍ଧରେ। ତ ଏଇଟା ଗୋଟେ low level war, long term low level war ସେ ଆମ
ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଆଶା କରାଯାଇପାରେ କି ଯେତେବେଳେ ମସୁଦ ଅଜହରର ସମ୍ପର୍କୀୟ ଭାଇ ୟୁସୁଫ ଅଜହର ଯେଉଁ ଆତଙ୍କୀ ସଂଗଠନକୁ ପ୍ରଶିକ୍ଷଣ ଦେଉଥିଲା ଜିହାଦୀମାନଙ୍କୁ, ତାକୁ ଟାର୍ଗେଟ କରାଯିବା ପରେ ବର୍ତ୍ତମାନ ଟାର୍ଗେଟ ମସୁଦ ଅଜହର ଆଡ଼କୁ ଯାଉଛି?
ନାଇଁ, ଏଇଟା ତ ମସୁଦ ଆଜାଦ is an important ଆତଙ୍କବାଦୀ ଲିଡର, ଏଇଟା ସମସ୍ତେ ଜାଣିଛନ୍ତି। ଆଉ so it is not again, ଆମେ ଦେଖିବା କଥା ଦ୍ୟାଟ୍ ମସୁଦ ଆଜାଦ ତାର ଯେଉଁ ଇଏଟା ଅଛି, ସେଇଟା ଗୋଟିଏ କେବଳ ଆମ ଏଇଟା this is an indication that we can take strong action. ଗୋଟେ ଦେଶର ବାୟୁସେନାକୁ ବ୍ୟବହାର କରିବା is a very ଉଚ୍ଚସ୍ତରର ନିର୍ଣ୍ଣୟ। It is a national level of the Prime Minister and so and so, is not a military level of decision, it's a much higher level of decision. So this is war against ବାୟୁସେନା। ପ୍ରଥମ ଥର ପାଇଁ ୟା ପୂର୍ବରୁ ବ୍ୟବହାର ହେଇଥିଲା ଉରିରେ, ବଟ୍ ଲେଭେଲ ୱାଜ୍ ଲୋ। ଉଚ୍ଚ ସ୍ତରରେ ଆମେ ବାୟୁସେନାକୁ ପ୍ରୟୋଗ କରିଛେ ଏଗେନଷ୍ଟ ଆତଙ୍କବାଦୀ। We must not see that JEM or ଏଇ ଯେଉଁ ମସୁଦ ଆଜାଦ, ତାର ଭାଇ, these are limited objectives, but the major objective is a message. ଗୋଟେ ସମ୍ବାଦ ଆମେ ପଠାଉଛେ ପୁରା ପାକିସ୍ତାନର ସେନାକୁ ଆଉ ତା ସହିତ ସମ୍ପୃକ୍ତ ISI କି ଆମେ ଉଚ୍ଚ ସ୍ତରରେ ଗୋଟିଏ କଠୋର ଆକ୍ସନ ଏଣ୍ଟାୟାର
ନିହାତି ଭାବରେ। ଆତଙ୍କବାଦୀଙ୍କୁ ଉପରେ ଜବାବ ଦେବା ନେଇ ଗୋଟିଏ ବଡ଼ ଆଭିମୁଖ୍ୟ ବର୍ତ୍ତମାନ ସମୟରେ ଆସୁଛି।
ସେମାନଙ୍କ ଯୋଉ
ଶ୍ରୀଯୁକ୍ତ ମହାନ୍ତି, ଅଳ୍ପ ସମୟ ପାଇଁ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ବର୍ତ୍ତମାନ ସମୟରେ ଗୋଟେ ଅପଡେଟ୍ ଆସୁଛି। ପିଓକେର ହମଲା ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଅବଗତ କରାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ସମେତ ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏହାପରେ ପାକିସ୍ତାନରେ ବାୟୁସେନାର ଅପରେସନ ନେଇ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏବଂ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଅବଗତ କରୁଛନ୍ତି। ବର୍ତ୍ତମାନ ସମୟର ଇଏ ହେଉଛି ତାଜା ଅପଡେଟ୍। ଶ୍ରୀଯୁକ୍ତ ମହାନ୍ତି, ବର୍ତ୍ତମାନ ସମୟରେ ଗୋଟିଏ କଥା ସ୍ପଷ୍ଟ, ଏକଥା ମଧ୍ୟ ଆଉ କାହାକୁ ଅଛପା ନାହିଁ ଯେ ସମସ୍ତେ ମଧ୍ୟ ଜାଣନ୍ତି ଯେ ପ୍ରତିରକ୍ଷା କ୍ଷେତ୍ରରେ ପାକିସ୍ତାନ ଠାରୁ ଢେର ଆଗରେ ରହିଛି ଭାରତ। କିନ୍ତୁ ଆଉ ଗୋଟିଏ ଘଟଣାକ୍ରମ ଏହି ଆକ୍ରମଣ ଭିତରେ ସାମ୍ନାକୁ ଆସୁଛି, ଯେତେବେଳେ ଜାତୀୟ ଏବଂ ଆନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଆସୁଛି ଯେ ଆକ୍ରମଣ ନେଇ କେବଳ ପାକିସ୍ତାନ ନିଜ ଭିତରେ ବି ବିଚାର ବିମର୍ଶ କରୁନାହିଁ, ସିଧା କଲ୍ ପହଞ୍ଚି ଯାଉଛି ଚୀନକୁ। ବର୍ତ୍ତମାନ ସମୟରେ ପାକିସ୍ତାନ ଗୋଟିଏ ନୂଆ ରଣନୀତି କରୁଛି କିମ୍ବା ଗୋଟିଏ ନିଜର ଯେଉଁ ମଳିନ ଚେହେରା, ଯାହା ଆତଙ୍କୀ ଚେହେରା ଭାବରେ ପରିଚିତ ସାରା ବିଶ୍ୱରେ, ତାକୁ ଆହୁରି ଗୋଟିଏ ମଧୁଚନ୍ଦ୍ରିକା ଭିତରକୁ ନେଇଯାଉଛି କି?
ଏଇଟା ସତ କଥା, କାରଣ ପାକିସ୍ତାନର ନିଜର କେପାସିଟି କିଛି ନାହିଁ। ଦେଖନ୍ତୁ, ସାମରିକ ଶକ୍ତି ନିର୍ଭର କରେ ଆର୍ଥିକ ଶକ୍ତି ଉପରେ, ଆଉ ଆର୍ଥିକ ଶକ୍ତି ବର୍ତ୍ତମାନ ପାକିସ୍ତାନର ନିତ୍ୟାନ୍ତ ଖରାପ।
ଆଉ ତେଣୁ ଆଉ ତାର ଆର୍ଥିକ କିଏ ତାର main financial or economic support କାହାଠୁ ମିଳୁଛି ତାକୁ? ଚୀନଠୁ। ଯୁକ୍ତରାଷ୍ଟ୍ର ବହୁତ ସ୍ତରରେ ଟିକେ ତଳକୁ କରି ଆଣିଛି ତାର ଆର୍ଥିକ ଶକ୍ତି। ସୋ ତେଣୁକରି it is ଚୀନ which is ଯେଉଁଟାକି ତାଙ୍କର ଆର୍ଥିକ ସମ୍ବଳକୁ ପ୍ରଦାନ କରୁଛି। ଆଉ ତ ତେଣୁ naturally to go to ଚୀନ। ନା, ତାର ତ ସୋ ଚୀନ ତାର ଆଉ ବର୍ତ୍ତମାନ ଚୀନ ପାକିସ୍ତାନକୁ ପ୍ରକ୍ସି ହିସାବରେ ଭାରତ ବିରୁଦ୍ଧରେ ତାକୁ ଏମ୍ପ୍ଲୟ କରୁଛି। କହିବାର କାହିଁ କାରଣ enemy is a friend and that simple as that. So naturally the main provider will be kept informed. So ସେଇଟା ସେ ଯାଇକି କରୁଛନ୍ତି। ଆଉ କିନ୍ତୁ ମୋର ଯାହା କହିବାର ଉଦ୍ଦେଶ୍ୟ ଯେ ଏଇଟା ଗୋଟେ ଆମେ ଗୋଟେ campaign against terror high, we have increased the level of response against terrorism and ଯୋଉଟାକି ଚୀନ ମଧ୍ୟ ଚୀନର ତ ଭିଟୋ ଦ୍ୱାରା ସେ ଚାଲିଛନ୍ତି। ଏଇ ଯେଉଁ ମେନ୍ ଲିଡର୍ସ, ଆତଙ୍କବାଦୀର ଯେଉଁ ଲିଡର୍ସ ଅଛନ୍ତି, ଦ ଭେରିୟସ୍ ତାନଜିମର ଯେଉଁ ଲିଡର୍ସ ଅଛନ୍ତି, ସେମାନେ କାହା ଦ୍ୱାରା ପ୍ରୋତ୍ସାହିତ? ସେମାନେ Pakistan, yes, is an executive of what China wants, and China wants that Bharat, ଚୀନର ଉଦ୍ଦେଶ୍ୟ ଯେ ସବୁ ଦିଗରୁ ଭାରତକୁ ଦବେଇକି ରଖିବା କଥା, ଯାହାଦ୍ୱାରା ଭାରତ ଅର୍ଥନୀତିକ ଦିଗରେ ଡେଭଲପମେଣ୍ଟ ଯାହା କହୁଛୁ ଆମେ, ଓଭରଅଲ୍ ଡେଭଲପମେଣ୍ଟ ତାର ସ୍ଲୋ ହଉ, ଆମର ହବ ତ ହିଁ ଗୋଟେ, we are big country, ଆମେ ତ ବଢ଼ିବା ବି, ଆମର ଉନ୍ନତି ଉତ୍ଥାନ ତ ହେବ ହିଁ, କିନ୍ତୁ ତାକୁ ଧୀରେ କରିବା ପାଇଁ, ସ୍ଲୋ କରିବା ପାଇଁ, କାରଣ ଚୀନ ବର୍ତ୍ତମାନ ଯେପର୍ଯ୍ୟନ୍ତ ତାର that economic କରିଡରକୁ ସମ୍ପୂର୍ଣ୍ଣ ଭାବରେ ଇଏ କରିନାହିଁ, ସ୍ଥିର କରିନାହିଁ, ସେ ପର୍ଯ୍ୟନ୍ତ ସିଏ କରିବ। ଆଉ ଚୀନ ତାର ସେତିକି କେବଳ ନୁହେଁ, ଚୀନ ମଧ୍ୟ ସାମରିକ ଶକ୍ତି ତାର ପାକିସ୍ତାନରେ ବଢ଼ି ଚାଲିଛି।
ନିହାତି ଭାବରେ। ସେ ତ ମହାନ୍ତି, ଗୋଟେ ଚୀନର ସମ୍ପର୍କ ପାକିସ୍ତାନ ସହିତ ଏବଂ ଚୀନର ଆଭିମୁଖ୍ୟ ଭାରତକୁ ନେଇ ଏହାର ଭିତରେ ଗୋଟେ ଆନ୍ତର୍ଜାତୀୟ ମୁଦ୍ଦା ବି ଆସୁଛି। କିନ୍ତୁ ଆଉ ଗୋଟେ ଘଟଣାକ୍ରମ ଏହାର ଭିତରେ ଯାହା ସାମ୍ନାକୁ ଆସିଛି ଯେ ପାକିସ୍ତାନ ବାରମ୍ବାର କହି ଆସୁଥିଲା ଯେ ଦୋମୁହାଁ ନୀତିରେ ଗୋଟିଏ ପଟେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚୁଥିଲା, ଅପରପକ୍ଷେ କହୁଥିଲା ପ୍ରମାଣ ଦିଅ, ଯଦି ପାକିସ୍ତାନର ଲିଙ୍କ ରହିଛି ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। 2004 ମସିହାରେ ପ୍ରତିଶ୍ରୁତି ଆସିଲା, କିନ୍ତୁ ଫଳ ଶୂନ। ପରବର୍ତ୍ତୀ ସମୟରେ ଲଗାତାର ଭାବରେ ଆତଙ୍କୀ ହମଲା ଭିତରେ ବର୍ତ୍ତମାନ ପାକିସ୍ତାନ ବୁଝିଯିବା ଆବଶ୍ୟକ କି ଅନ୍ତତଃ ଯଦି ଆଉ ଗୋଟିଏ ବି ମୁହୂର୍ତ୍ତ ପାକିସ୍ତାନ ଆତଙ୍କୀଙ୍କୁ ପ୍ରୋତ୍ସାହିତ କରେ, ତେବେ ଭୟଙ୍କର ପରିଣାମ ସରକାର ମଧ୍ୟ ପାକିସ୍ତାନରେ ଭୋଗି ପାରନ୍ତି?
ନା, ପାକିସ୍ତାନରେ ସରକାରର କୌଣସି ଭ୍ୟାଲ୍ୟୁ ନାହିଁ, କୌଣସି ମୂଲ୍ୟ ନାହିଁ। ଏଇଟା ଗୋଟେ ପୁତଲା ଗୋଟେ, ଯାହାକୁ ମେନ୍ ଥିଙ୍ଗ ହେଉଛି ପାକିସ୍ତାନ ଆର୍ମି। ପାକିସ୍ତାନ ଆର୍ମିରେ ସେମାନେ
ଗୋଟେ ସେକେଣ୍ଡ ଆପଣଙ୍କୁ ସାର୍ ଅଟକାଇବା ପାଇଁ ଚାହିଁବି, ପୁଣି ଥରେ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ଫେରିବି ଖୁବ୍ ଶୀଘ୍ର। ତେବେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ୱିଟ୍ ଆସୁଛି। ଆତଙ୍କୀ କ୍ୟାମ୍ପରେ ସେନାର ହମଲାକୁ ପ୍ରଶଂସା କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପିଓକେରେ ଆକ୍ରମଣ ନେଇ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୟରେ ଟ୍ୱିଟ୍ ଯୋଗେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଭାରତୀୟ ସେନାକୁ ସାଲ୍ୟୁଟ୍ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଆତଙ୍କୀ କ୍ୟାମ୍ପରେ ସେନାର ହମଲାକୁ ମଧ୍ୟ ପ୍ରଶଂସା କରିଛନ୍ତି ନବୀନ। ଏନେଇ ନିଜର ଟ୍ୱିଟ୍ ଆକାଉଣ୍ଟ ଜରିଆରେ ସେ ପ୍ରତିକ୍ରିୟା ରଖିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯେଉଁ ଦିଗରେ ଆମେ ଆଲୋଚନା କରୁଥିଲେ ଯେ ପ୍ରକୃତରେ ପାକିସ୍ତାନ ଉପରେ କ'ଣ ପ୍ରଭାବ ରହିବ ସେନା ବନାମ ପାକିସ୍ତାନର ସରକାର?
ପାକିସ୍ତାନ ସରକାର ବେଳେବେଳେ କହୁଛନ୍ତି, ବଟ୍ ଅଲ୍ ରାଇଟ୍, ଆପଣ ଯଦି ବେଶ ବ୍ୟବହାର କରିବାକୁ ଚାହାନ୍ତି କହନ୍ତି, ପାକିସ୍ତାନରେ କୌଣସି ସରକାର ନାହିଁ, ଏଇଟା ହେଉଛି ଆର୍ମିର ଗୋଟେ ଅଙ୍ଗ। ଆଉ ସଭ୍ୟ ଦେଶରେ, ସଭ୍ୟ ଡେମୋକ୍ରେସିରେ ଆର୍ମି ହେଉଛି ଦେଶର ଗୋଟେ ଅଙ୍ଗ, କିନ୍ତୁ ପାକିସ୍ତାନରେ ଆର୍ମିର ଗୋଟେ ଅଙ୍ଗ ହେଲା ତାଙ୍କ ସରକାର। ସୋ ସରକାରକୁ କରିକି କୌଣସି ଇଏରେ ଲାଭ ନାହିଁ, ଇଏ ଆମର ତାର କୌଣସି ବଳ ମଧ୍ୟ ନାହିଁ। ମେନ୍ ଥିଙ୍ଗ ହେଉଛି ଆର୍ମି। ସୋ ପାକିସ୍ତାନ ଆର୍ମି ଯଦି ଜାଣିଲା, ଯଦି ଶିଖିଲା ଯେ ଦେଖ, ଆମେ ଥରେ ତାଙ୍କ ବେଲୁଚିସ୍ତାନରେ ଅବସ୍ଥା ସାଂଘାତିକ, ସୋ ସିନ୍ଧରେ ମଧ୍ୟ ଅବସ୍ଥା is not very good. So ତେଣୁ ପାକିସ୍ତାନ ଯଦି ଆଉ ଗୋଟେ ବାଂଲାଦେଶ ପରିକା ନୂଆ ଦେଶ ତା ମଧ୍ୟରେ ବକ୍ଷସ୍ଥଳରେ ପାଇବାକୁ ଚାହୁଁନାହିଁ, Pakistan army must learn a lesson, and lesson ତାର କ'ଣ କି don't Keep a level state of enmity with Pakistan. Don't take ପ୍ରତିଶୋଧ। ମୁଁ ସେଇଥିପାଇଁ କି ସବୁବେଳେ ଏ ପ୍ରତିଶୋଧ ପ୍ରତିଶୋଧ ଯେଉଁ ଶବ୍ଦ ବ୍ୟବହାର କରାଯାଉଛି, ତା ବିରୁଦ୍ଧରେ ମୁଁ। Pakistan Army wants to take ପ୍ରତିଶୋଧ of the 71 war, and because it is not wise enough to understand that war, ପ୍ରତିଶୋଧ ବୋଲି କୌଣସି ଇଏ ନାହିଁ, କୌଣସି ଶବ୍ଦ ମଧ୍ୟ ନାହିଁ ମିଲିଟାରୀ ଭାଷାରେ, ଆଉ ସେଟାକୁ ଅକ୍ତିଆର କରାଯାଏନି। ସୋ କିନ୍ତୁ ପାକିସ୍ତାନ ତ ଲଢ଼ି ଚାଲିଛି। କିନ୍ତୁ ବର୍ତ୍ତମାନ ଟିକେ ପରିସ୍ଥିତି ଟିକେ ତାର ପୂର୍ବ ଅପେକ୍ଷା ପରିବର୍ତ୍ତନ, ସେ ପରିବର୍ତ୍ତନଟା ପରିବର୍ତ୍ତିତ ହେଲା କି ଚୀନ has invested, has put ତାର ଯେଉଁ କୁହନ୍ତି ଉଇ ହୁଙ୍କାରେ ହାତ ପୁରେଇ ଦେଇଛି, ଆଉ ସେଠୁ ସେ ହାତ କାଢ଼ିବ ଯଦି ତାର ହାନି ହେବ।
ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାନ୍ତି। ପୁଣି ଏକ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସନ୍ଧ୍ୟା 5ଟା ସମୟରେ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏକ ସର୍ବଦଳୀୟ ବୈଠକ ଡାକିଛନ୍ତି। ପିଓକେରେ ଭାରତୀୟ ବାୟୁସେନା ଯେଉଁ ଜଜବା ଜାହିର କରିଛନ୍ତି, ସେ ନେଇ ଆଲୋଚନା କରିବା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ସନ୍ଧ୍ୟା 5ଟା ସମୟରେ ବୈଠକ ଘଟି ବସିବ। ସର୍ଜିକାଲ ଷ୍ଟ୍ରାଇକ୍ ପରେ ମଧ୍ୟ ସମାନ ଢଙ୍ଗରେ ବିଭିନ୍ନ ରାଜନୈତିକ ଦଳମାନଙ୍କୁ ଅବଗତ କରିଥିଲେ କେନ୍ଦ୍ର ସରକାର ଏବଂ ବର୍ତ୍ତମାନ ସମୟରେ ପାକିସ୍ତାନ ଉପରେ ଆତଙ୍କବାଦୀଙ୍କ କ୍ୟାମ୍ପ ଉପରେ ଭାରତର ସବୁଠାରୁ ବଡ଼ ଆକ୍ରମଣ କୁହାଯାଉଛି, ଯେଉଁଥିରେ ଜୈଶ ଏ ମହମ୍ମଦ ଆତଙ୍କୀ ମାନଙ୍କର ଗୋଟିଏ ପ୍ରଶିକ୍ଷଣ ଶିବିର ଧ୍ୱଂସ ହୋଇଯାଇଛି। ଶ୍ରୀଯୁକ୍ତ ମହାନ୍ତି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ବଡ଼ ଧରଣର ହରକତ ଦିଲ୍ଲୀରୁ ମଧ୍ୟ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରହୁଛି। ସାରା ଦେଶରୁ ଗୋଟିଏ ହଲଚଲର ବାତାବରଣ, କିନ୍ତୁ ପାକିସ୍ତାନରେ ହଇଚଇର ମାହୋଲ। ଶ୍ରୀଯୁକ୍ତ ମହାନ୍ତି।
ଏଇଟା ପ୍ରଶ୍ନଟା କ'ଣ ମୋ ପାଇଁ?
ଆଜ୍ଞା।
ଓକେ, ହଁ, ୟେସ୍, it is natural. ଏପରି ଗୋଟେ, see, this is the beginning. ଏଇଟା କେଉଁ ଲେଭେଲକୁ ଯିବ ବର୍ତ୍ତମାନ ତାର ଅନୁମାନ କରାଯାଇପାରିବ ନାହିଁ। କିନ୍ତୁ ଯେଉଁମାନେ ଏସବୁ ଏଇ ପ୍ରଣାଳୀରେ ଏଇ ଯେଉଁ ଆମେ ଯେଉଁ ହସ୍ତକ୍ଷେପ କରିଛୁ ଗୋଟେ ହାୟର ଲେଭେଲ, ସେମାନେ ନିଶ୍ଚୟ ତାର ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ତାଙ୍କର ନିଶ୍ଚୟ ଭଲ ଥିବ। ତେଣୁ କରିକି ଏସବୁ ନଥିଲେ ଆଉ ଏମିତି ଆମେ ସେ କାର୍ଯ୍ୟ କରାଯାଏନି। ସୋ ହଲଚଲର ଯେଉଁ କଥା କହୁଛନ୍ତି, ହେବ ହିଁ ନ୍ୟାଚୁରାଲି, ଆମ ଦେଶର ମଧ୍ୟ ହେବ। But we need to be very cool, calm, have total confidence in our government, and they will do the and support the government. ବର୍ତ୍ତମାନ ଆପଣ କହିଲେ ଯେ 5ଟା ବେଳେ ବିଦେଶ ମନ୍ତ୍ରୀ ଡାକିଛନ୍ତି ସର୍ବଦଳୀୟ ତାଙ୍କୁ ସମାଲୋଚନା ପାଇଁ, ଆଣ୍ଡ ଏଥିରେ ହିଁ ସେମାନେ ତାର ଭାବରେ ସପୋର୍ଟ କରିବା କଥା। ଗୋଟେ କଥା ହେଲା କି military level has increased in a graduated manner. ଆମେ ଚାହିଁଥିଲେ ବହୁତ କିଛି କାର୍ଯ୍ୟ ମିଲିଟାରୀ ଆକ୍ସନ୍ ନେଇପାରନ୍ତେ, but we don't want to jump into very high level of military operations, military activities. ଆମେ ଏଥି ମଧ୍ୟ ଜାଣିବା କଥା କି ବର୍ତ୍ତମାନ ଆମେ ଆମର ସବୁଠୁ ବଡ଼ ପର୍ବ, ଗୋଟେ ଡେମୋକ୍ରେସିର ସବୁଠୁ ବଡ଼ ପର୍ବ ହେଲା ଆମର election. That is also very important for all of us. So ତେଣୁ ସେଇଟାକୁ ଇଏ ରଖିକିରି the level will be a controlled operation level. ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧକୁ ଯିବା କଥା ନୁହେଁ। ଆଉ ବର୍ତ୍ତମାନ ସମୟ ବି ବର୍ତ୍ତମାନ ଉଚିତ ନାହିଁ ଯେ ଆମେ ଲାର୍ଜ ସ୍କେଲ୍ ମିଲିଟାରୀ ଅପରେସନ୍ସ କରିବା। ଆଉ ଗୋଟେ କଥା ମାନିବାକୁ ପଡ଼ିବ ଯେ ଆମେ ଏଲ୍ଓସିରେ ଆମର ପ୍ରତିକ୍ରିୟା ବାୟୁସେନା ଲେଭେଲରେ କରିଛେ। ତାର ଅର୍ଥ ନୁହେଁ ଖାଲି କି ବାୟୁସେନା ସେଠି ଇଏ କରୁଛି ଯେ ବାୟୁସେନା ଯେତେବେଳେ ଏଇ ଲେଭେଲରେ କାର୍ଯ୍ୟ ହେଇଛି, ସମସ୍ତ ସ୍ଥଳସେନା ତଥା ନୌସେନା ମଧ୍ୟ ବହୁତ ହାୟର ଲେଭେଲ ଅଫ୍ ଆଲର୍ଟରେ ଥିବେ ନିଶ୍ଚୟ, ଆଉ ମୁଁ ଭାବୁଛି ନିଶ୍ଚୟ ଅଛନ୍ତି। ଏଇଟା ଗୋଟେ this is regular.
ବର୍ତ୍ତମାନ ସମୟରେ ସମାନ ଢଙ୍ଗରେ ଶ୍ରୀଯୁକ୍ତ ମହାନ୍ତି, ପଞ୍ଜାବରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ପଞ୍ଜାବରେ ମଧ୍ୟ ବାୟୁସେନା, ସ୍ଥଳସେନାକୁ ମଧ୍ୟ ଆଲର୍ଟରେ ରହିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ବର୍ତ୍ତମାନ ସମୟରେ ଯଦି ପୁଣି ପାକିସ୍ତାନ କୌଣସି ଷଡ଼ଯନ୍ତ୍ର କରେ, ତେବେ ତାକୁ ଆହୁରି କଡ଼ା ଭାବରେ ଜବାବ ଦେବା ପାଇଁ ଭାରତ ପ୍ରସ୍ତୁତ ବୋଲି କୁହାଯାଇପାରେ କି?
ନିଶ୍ଚୟ, ଏଥିରେ କୌଣସି ସନ୍ଦେହ ନାହିଁ କି ଆଉ ଯଦି କାରଣ ପଞ୍ଜାବ ହେଉଛି ଇଣ୍ଟରନ୍ୟାସନାଲ ବର୍ଡର। ଇଣ୍ଟରନ୍ୟାସନାଲ ବର୍ଡରରେ ରହି ଯଦି କୌଣସି ପ୍ରକାର କାର୍ଯ୍ୟ କରିବ, that is war, full fledged declaration, declared war. ଆମେ ଯାହା କରୁଛେ କାଶ୍ମୀରରେ, that is not we have, it's not a declared. ଆମେ ତ ପିଓକେ ତ ଆମର ଅଧୀନରେ in the sense that it belongs to India.
It is an extension. Pakistan is illegal occupant of POK. So ଆମ ଦେଶରେ ଯଦି କୌଣସି ଉପଦ୍ରବ ଏପରି ହେଲା, ତାହେଲେ we have free to take action. So ତେଣୁକରି ଆମେ ଆମ ଦେଶରେ ପାକିସ୍ତାନ ସ୍ଥିତ, ପାକିସ୍ତାନ ଟ୍ରେଣ୍ଡ ଆତଙ୍କବାଦୀଙ୍କ ଉପରେ ଆମେ କୌଣସି ଇଣ୍ଟରନ୍ୟାସନାଲ ଲ, ଇଣ୍ଟରନ୍ୟାସନାଲ ରୁଲ୍ ତାର ଉଲ୍ଲଂଘନ କରିନେ। କାରଣ LOC is notional kind of an affair. It is a ଚୁକ୍ତି ବିଟୱିନ୍ ଦୁଇ ଦେଶ ମଧ୍ୟରେ ଚୁକ୍ତି 71 ୱାର୍ ପରେ। It is not an international treaty. It is not internationally recognized. It is only an understanding between the two
ନିହାତି ଭାବରେ ବର୍ତ୍ତମାନ ସମୟରେ ଆଶା କରିବା ଶ୍ରୀଯୁକ୍ତ ମହାନ୍ତି, ଆଗକୁ ମଧ୍ୟ ଏ ଦିଗରେ ଆଲୋଚନା ଜାରି ରହିବ।